ରାଧେ ଗୋବିନ୍ଦ।
ଭଜ ମନ ରାଧେ ଗୋବିନ୍ଦ।
ଭଜ ମନ ରାଧେ ଗୋବିନ୍ଦ।
ଭଜ ମନ ରାଧେ ଗୋବିନ୍ଦ।
ଭଜ ମନ ରାଧେ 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 ଗୋବିନ୍ଦ।
ଭଜ ମନ ରାଧେ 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 ଗୋବିନ୍ଦ।
ଭଜ ମନ ଗୋବର୍ଦ୍ଧନ ଗିରିଧାରୀ।
ଭଜ ମନ ଗୋବର୍ଦ୍ଧନ ଗିରିଧାରୀ।
ଭଜ ମନ ବୃନ୍ଦାବନ ସଂଚାରୀ।
ଭଜ ମନ ବୃନ୍ଦାବନ ସଂଚାରୀ।
ଭଜ ମନ ରାଧେ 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 ଗୋବିନ୍ଦ।
ଭଜ ମନ ରାଧେ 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 ଗୋବିନ୍ଦ।
ଭଜ ମନ ଯମୁନା ତୀର ବିହାରୀ।
ଭଜ ମନ ୟମୁନା ତୀର ବିହାରୀ।
ଭଜ ମନ ରାଧା ଚେତୋହାରୀ।
ଭଜ ମନ ରାଧା ଚେତୋହାରୀ।
ଭଜ ମନ ରାଧେ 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 ଗୋବିନ୍ଦ।
ଭଜ ମନ ରାଧେ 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 ଗୋବିନ୍ଦ।
ମନ ରାଧେ ଗୋବିନ୍ଦ।
ଭଜ ମନ ରାଧେ ଗୋବିନ୍ଦ।
ଭଜ ମନ ବାଲ ମୁକୁନ୍ଦ।
ଭଜ ମନ ବାଲ ମୁକୁନ୍ଦ।
ଭଜ ମନ ରାଧେ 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 ଗୋବିନ୍ଦ।
ଭଜ ମନ ରାଧେ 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 ଗୋବିନ୍ଦ।
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ।
बोल वृंदावन बिहारी लाल की
ଜୟ।
भागवत महापुराण की गुरुनाथ महाराज की व्यास जी महाराज की जी महाराज की सची महाराज की ପାର୍ବତୀ ପତये ହର ହର ଶାଲ୍ୱ ବଧ ହେଇଗଲା ପରେ ଦନ୍ତବକ୍ତ୍ରଙ୍କର ବଧ ଅଛି।
ଜୟ। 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 ଜୟ।
ସୁଖଦେବଜୀ କହୁଛନ୍ତି, ପରୀକ୍ଷିତ, ମନେ ଅଛି ଏ ଯୋଉ ଜୟ और ବିଜୟ ଯୋଉ ଅଭିଶାପ ପାଇଥିଲେ, ତୃତୀୟ ସ୍କନ୍ଦ କଥା ମନେ ପକାନ୍ତୁ, ସପ୍ତମ ସ୍କନ୍ଦ ହିରଣ୍ୟକଶିପୁ କଥା। ତ ଏ ଯୋଉ ଜୟ ବିଜୟ ହିଁ ତିନି ଜନ୍ମ ହେବେ, ତିନି ଥର, ତିନି ଥର ଅଭିଶାପ ମିଳିଥିଲା ଭଗବାନଙ୍କୁ। ଆସୁଛି ଭଗବାନଙ୍କୁ ଅବତାର ନେବାକୁ ପଡୁଛି ଚାରିଥର। ଇଏ ତିନି ଥର କେମିତି ତିନି ଥର ହେଲେ ନା, ଦିତି ଏବଂ କଶ୍ୟପଙ୍କ ଗର୍ଭରେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଗୋଟେ ଗଲା। ଏଇ ହିରଣ୍ୟାକ୍ଷକୁ ବଧ କରିବା ପାଇଁ ଭଗବାନ ବରାହ ଅବତାର, ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ଭଗବାନ ନୃସିଂହ ଅବତାର। ଏଇଠି ଦିଟା ହେଇଗଲେ ଭଗବାନ। ଏମାନଙ୍କର ତିନି, ଭଗବାନଙ୍କର ଚାରି। ସେକେଣ୍ଡରେ ଏଇ ହିଁ ଜୟ ବିଜୟ ହିଁ ରାବଣ ଓ କୁମ୍ଭକର୍ଣ୍ଣ। ଜୟ ବିଜୟ ତ ଜୟ ନିଶ୍ଚୟ ରାବଣ ହବ, ବିଜୟ କୁମ୍ଭକର୍ଣ୍ଣ ହବ। ଏଇମାନେ ହିଁ ଶିଶୁପାଳ, ଦନ୍ତବକ୍ତ୍ର।
ଆଚ୍ଛା, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପକୁ ବଧ କଲା ବେଳକୁ ହିରଣ୍ୟାକ୍ଷକୁ ଆଗ ମାରିଲେ, କିଛି ବର୍ଷ ପରେ ହିରଣ୍ୟକଶ୍ୟପ। ଭାଗବତର ବର୍ଣ୍ଣନା ଅଛି ତୃତୀୟ ସ୍କନ୍ଦ ଏବଂ ସପ୍ତମ ସ୍କନ୍ଦ। ଅବତାର ନେବା ପାଇଁ ବି ସମୟ ଲାଗୁଛି ଭଗବାନଙ୍କୁ। ରହିଲା ରାବଣ ଆଉ କୁମ୍ଭକର୍ଣ୍ଣ। ରାବଣ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣ ଆଗ ମରିଲା ସେଇ ଯୁଦ୍ଧ କ୍ଷେତ୍ରରେ, ଆଉ ରାବଣ ତାପରେ ମରିଲା। ବର୍ତ୍ତମାନ ରହିଲା ଶିଶୁପାଳ ଦନ୍ତବକ୍ତ୍ର। ମହାଭାରତର ବର୍ଣ୍ଣନା ଅଛି, ଶିଶୁପାଳକୁ ଯୋଉ ଦିନ ମାରିଲେ ରାଜସଭାରେ, ଦନ୍ତବକ୍ତ୍ର ମଧ୍ୟ ସେଇଠି ଥିଲା, ସିଏ ମଧ୍ୟ ବିରୋଧ କଲା। ତେଣୁ ଭଗବାନ ସେ ସମୟରେ ହିଁ ତାକୁ ମଧ୍ୟ ଚକ୍ରରେ ଦେଇଦେଲେ, ଏଇଟା ବର୍ଣ୍ଣନା ଅଛି। କିନ୍ତୁ ଭାଗବତରେ ଅଲଗା। ଭାଗବତରେ 78 ଅଧ୍ୟାୟରେ ଶିଶୁପାଳ ତ ତା ପୂର୍ବରୁ ଚାଲି ଯାଇଛନ୍ତି, ଭଗବାନ ବଧ କରିଦେଇଛନ୍ତି ରାଜସଭାରେ ଶିଶୁପାଳର। ଶିଶୁପାଳର ବଧ ହଉଛି 74 ଅଧ୍ୟାୟ, ମାନେ ସଂସ୍କୃତ ଅନୁସାରେ 74 ଅଧ୍ୟାୟ। ଆଉ ଏଇଟା ହଉଛି 78 ଅଧ୍ୟାୟ। ତ ଚାରିଟା ଅଧ୍ୟାୟ ପରେ ଗୋଟିଏ ଜାଗାରେ ହେଇନି, ସାଲୁଅ ବଧ ପରେ ହେଲା। ପ୍ରଥମେ ପୌଣ୍ଡ୍ରକ ବଧ ହେଇଛି। ସ୍ୱାମୀଜୀ, ଏସବୁ କଥା ମନେ ପଡୁନି କିଛି, ଏଇ ରାକ୍ଷସ କଥା, କିଏ କଣ, ପୌଣ୍ଡ୍ର କଣ, କିଛି ମନେ ପଡୁନି। ଭଗବାନଙ୍କ କଥା ବାସ୍ ଶୁଣି ଚାଲନ୍ତୁ। ବେଶୀ ମନେ ପକା କଣ ଏକ୍ଜାମ ଦେବାକୁ ଅଛି କି ଆପଣ? ଯଦି ମନେ ପଡୁଛି ଭଲ କଥା, ଆପଣଙ୍କର ବୁଦ୍ଧି ତେଜ ଅଛି। ଯଦି ମନେ ପଡୁନି ଦୁଃଖୀ ହୁଅନ୍ତୁ। ଗୋଟେ କଥା କେବଳ ଭୁଲି ଯାଆନ୍ତୁନି, ଗୋଟେ ହଉଛି ଭଗବାନଙ୍କ ନାଁ। ଷ୍ଟୋରି ଯାକ ଶୁଣନ୍ତୁ। କାଲି ଯେମିତି ଜଣେ ଫୋନ କରିଥିଲେ ଭବାନୀପାଟଣାରୁ, ସ୍ୱାମୀଜୀ କେବେ ଶୁଭା ଯାଉଛି କେବେ ଶୁଭୁନି, କେମିତି କଣ କରିବାକୁ ପଡିବ, କିନ୍ତୁ ଚେଷ୍ଟା କରୁଛି ଏ ଭାଗବତ ଶୁଣିବା ପାଇଁ। ସେମିତି ଶୁଣି ଚାଲନ୍ତୁ, କେବେ ବୁଝିପାରୁଛନ୍ତି କେବେ ବୁଝିପାରୁନାହାନ୍ତି ଚିନ୍ତା କରନ୍ତୁ, ଭଗବାନଙ୍କ ନାଁଟା ସ୍ମରଣ। ତ ପୌଣ୍ଡ୍ରକ ଜଣେ ରାଜା ଥିଲା, ତା ଭିତରେ ଗୋଟେ କିମ୍ଭୂତ କିମାକାର ବିଚାର ଆସିଲା କି ଅସଲି ବାସୁଦେବ ହଉଛନ୍ତି ମୁଁ, ଇଏ ଯେ କୃଷ୍ଣ ବାସୁଦେବ ଇଏ ନକଲି। ଶତ୍ରୁତା ହେଲା, ଭଗବାନ ହସିଲେ, ଜୋର ଠଠକା ହସିଛନ୍ତି, ବଧ କଲେ। ଦେନ୍ ରାଜସୂୟ ଯଜ୍ଞରେ ଶିଶୁପାଳର ବଧ ହେଲା। ବା ଶିଶୁପାଳର ପ୍ରତିଶୋଧ ନେଇ ସାଲୁଅ କଣ କରିଛି, ଆକ୍ରମଣ କରିଦେଇଛି। ସାଲୁଅର ଯୋଉ ପୂର୍ବ କାହାଣୀ ସୁବିଧା ଅଛି, ଯେତେବେଳେ ରୁକ୍ମିଣୀ ହରଣ ହେଲା, ରୁକ୍ମୀ ଯୁଦ୍ଧ କଲା ଭଗବାନ କୃଷ୍ଣଙ୍କ ସହିତ, ହାରିଗଲା ଏବଂ ଭୋଜ କଟକରେ ସେ ରହିଗଲା। କହିଲା ମୁଁ ଆଉ ଯିବିନି, ମୁଁ ଏଇଠି ହିଁ ତପସ୍ୟା କରିବି। ସିଏ ତପସ୍ୟା କରିକି ଆଉ ଥରେ ନଗର ବସତି ସ୍ଥାପନ କରିଲା। ସାଲୁଅ ଗୋଟେ ବର୍ଷ ତପସ୍ୟା କଲା ଭଗବାନ ଶଙ୍କରଙ୍କୁ, କେବଳ ପାଉଁଶ ଖାଇଲା ଦିନକୁ ଥରେ। ଭଗବାନ ଗୋଟେ ବର୍ଷ ପରେ ବର ଦେଲେ। ଏମିତି ଗୋଟେ ବିମାନ ମାଗିଲା ଯୋଉକି କେହି ହେଲେ ହରେଇ ପାରିବେନି, ଦେଖିପାରିବେନି। ବିମାନର ଅନେକ ଟେକ୍ନୋଲୋଜି ଥିଲା, ମୟ ଦାନବ ତାକୁ ତିଆରି କଲା। କ୍ଲିୟର? ବର୍ତ୍ତମାନ ପୌଣ୍ଡ୍ରକ ଗଲା, ଶିଶୁପାଳ ଗଲେ, ସାଲୁଅ ଗଲେ। ସାଲୁଅର ଯେ ଦୋସ୍ତ ମିତ୍ର, ତାର ନାଁ ହଉଛି ଦନ୍ତବକ୍ତ୍ର।
ତ ଆମେ ଦେଖିଥିଲେ ଶିଶୁପାଳ ଏବଂ ଦନ୍ତବକ୍ତ୍ର ହିଁ ଜୟ ବିଜୟ ହେଇକି ଆସିଛନ୍ତି। ତ ଦେଖିବାକୁ ଗଲେ ମେଇନ ଭିଲିଆନ ଦୃଷ୍ଟିରୁ ଯେମିତି ରାବଣ, କୁମ୍ଭକର୍ଣ୍ଣ, ସେମିତି ଭଗବାନ କୃଷ୍ଣ। ଦେଖନ୍ତୁ, ରାମଙ୍କ ଜୀବନରେ କ୍ଲିୟରଲି ଭିଲିଆନ କିଏ ଥିଲା? ରାବଣ ଏବଂ କୁମ୍ଭକର୍ଣ୍ଣ। ବଡ ପାୱାରଫୁଲ ଥିଲା। କୃଷ୍ଣଙ୍କ ଜୀବନରେ ଗୋଟେ କଂସ ଆସୁଛି। ଭଗବାନଙ୍କୁ ସେତେବେଳେ 11 ବର୍ଷ ହେଇଥିଲା, 12 ବର୍ଷ। ଏବଂ ଅନ୍ୟାନ୍ୟ ସବୁ ଗୋଟେ ଗୋଟେ ଆସୁଛନ୍ତି। ଶିଶୁପାଳ ଓ ଦନ୍ତବକ୍ତ୍ର ଏତେ ଫୋକସ ହଉନି, କାରଣ ତାଙ୍କର ଯୋଉ ପାୱାର ଥିଲା ପ୍ରଥମ ପିଢିରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ବେଳକୁ, ତାପରେ ଟିକେ କମି ଆସିଲା। ଶିଶୁପାଳ ଦନ୍ତବକ୍ତ୍ର ବେଳକୁ କମିଗଲା, କାରଣ ବର୍ତ୍ତମାନ ଲୀନ ହେଇଯିବେ। ଦିଟା ଜାଗା ଦେଖିବେ, ଶିଶୁପାଳ ବଧ କଲା ପରେ ତାଙ୍କର ଜ୍ୟୋତି ଭଗବାନଙ୍କ ଠାରେ ଲାଗିଲା, ଦନ୍ତବକ୍ତ୍ର ମଧ୍ୟ ଜ୍ୟୋତି ଭଗବାନଙ୍କ ଠାରେ ଲାଗିଲା, ଭଗବାନଙ୍କ ଠାରେ ମିଶିଯିବ। ଯେମିତି ଏବେ କହିଲି ମହାଭାରତରେ ସେଇ ସମୟରେ ହେଇଯାଇଛି, ଭାଗବତରେ ଅଲଗା ଅଲଗା। ବର୍ତ୍ତମାନ ସେ ଯେତେବେଳେ ଶୁଣିଲା କି ଶାଲ୍ୱ ବି ମରିଗଲା, ତା ପୂର୍ବରୁ ପୌଣ୍ଡ୍ରକ ଏବଂ ଶିଶୁପାଳ ଯୋଉ ସବୁ ମୋର ଦୋସ୍ତ ମାନେ ମରିଯାଇଛନ୍ତି, ଜରାସନ୍ଧକୁ ବି ପ୍ଲାନ କରିକି ଭୀମସେନ ମାରିଦେଲା, ଏମାନେ ସବୁ ଗୋଟେ ଗୁଟ ଥିଲେ, ଗୁଟ ଗୁଟ ଗୁଟ, ମହା ଅଘାଡି ଯାହାକୁ କୁହନ୍ତିନି, ବର୍ତ୍ତମାନ ଚାଲିଛି ମହାରାଷ୍ଟ୍ରର ଶବ୍ଦ ବି ବଢିଆ, ମହା ଅଘାଡି। ଏମାନେ ସବୁ ଗୁଟ ଥିଲେ। ତେଣୁ ଏଇ ଗୁଟରେ ଏ ଯୋଉ ଦନ୍ତବକ୍ତ୍ର ପାୱାରଫୁଲ, ୟାକୁ ବି ଯିବାର ଅଛି ଏଥର ଶେଷରେ, ଆର ଶେଷ ଜନ୍ମ। ସିଏ ପରା ନିଜେ ନିଜେ ଚାଲି ଚାଲି ଆସିକି ଯୁଦ୍ଧ କ୍ଷେତ୍ରକୁ ପଳେଇ ଆସିଲା ଏକାକି, ସୈନ୍ୟମାନଙ୍କୁ ନେଇ ଆସିନି, କିଛି ନାହିଁ, କ୍ରୋଧରେ ଜଳୁଥାଏ। ଶସ୍ତ୍ର କହିଲେ ତା ପାଖରେ ଗୋଟେ ଗଦାଟିଏ ଅଛି, ମରିବାକୁ ଅଛି ନା, ତାର ଚାଲିଲେ କିନ୍ତୁ ପୃଥିବୀ କମ୍ପୁଥାଏ, ଦର୍ପରେ ସେ ଆସୁଥାଏ। ଭଗବାନ କୃଷ୍ଣ ତୁରନ୍ତ ଗଦା ଧରି ରଥରୁ ଡେଇଁଲେ। ସମୁଦ୍ରର ତଟବର୍ତ୍ତୀରେ ସମୁଦ୍ର ଜୁଆରକୁ ଯେମିତି ଅଟକେଇ ରଖନ୍ତିନି, ସେମିତି ଭଗବାନ ଅଟକେଇଲେ। ବର୍ତ୍ତମାନ ଭଗବାନ ଆସିଛନ୍ତି ଇନ୍ଦ୍ରପ୍ରସ୍ଥରୁ, ସବୁ ସରିଛି, ଶଲ୍ୟ ସହିତ ଯୁଦ୍ଧ କରିଛନ୍ତି, ସେଇ ସମୟରେ ପଳେଇ ଆସିଛି। ଦନ୍ତବକ୍ତ୍ର ଗର୍ବରେ ନିଶାରେ କହିଲା, ଆରେ ଶୁଣ କୃଷ୍ଣ ବାସୁଦେବ, ତୁ ନା ପିଲା ବେଳୁ ତତେ କେବଳ ମାରିବା ପାଇଁ ହିଁ ତୋର କାମ ନା, ତୁ ପାଠ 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 କଣ ଶୁଣିଲୁ, ପାଠ କଣ ଯାଇକିରି 60 ଦିନରେ ପାଠ ପଢି ପଳେଇ ଆସିଛୁ, ତୁ କାହାକୁ ମାନୁନୁ। ପିଲା ଦିନରେ ତୁ ଅନେକ ଅସୁରଙ୍କୁ ମାରିଛୁ, କଂସକୁ ବି ମାରିଦେଲୁ, ଜରାସନ୍ଧ ଯିଏ ଆମମାନଙ୍କର ପାୱାରଫୁଲ ଲିଡର ଥିଲା ତାଙ୍କୁ ବି ପ୍ଲାନ ପଲିଟିକ୍ସ କରିକି ମାରିଦେଲୁ। You are a great politician. ପୌଣ୍ଡ୍ରକୁ ମୋର ସାଙ୍ଗକୁ ମାରିଲୁ, ଶିଶୁପାଳକୁ ମାରିଲୁ, ମୋର ପ୍ରିୟ ମିତ୍ର, ଏବେ ଶାଲ୍ୱକୁ ମାରିଲୁ। ତୁ ହଉଛୁ ମୋର ମାମୁଁ ପୁଅ, ଯେମିତି ଶିଶୁପାଳ ମଧ୍ୟ ପିଉସୀ ପୁଅ, ସେମିତି। ମୁଁ ଭାବୁଥିଲି ତତେ ମାରିବିନି, ସେ ଯେତେବେଳେ ମୋର ମାମୁଁ ପୁଅ, କିନ୍ତୁ ତୁ ଏଇ ଯୋଉ ସମସ୍ତଙ୍କୁ ମାରିଛୁ ମୋର ସାଙ୍ଗମାନଙ୍କୁ, ମୁଁ ଆଉ ଛାଡ଼ିବିନି। ଏଇ ମୋର ପବିତ୍ର ଗଦାରେ ଛେଚି ଛେଚି ତତେ ଚଟଣି କରିଦେବି। ମୁଁ ତୋର ବନ୍ଧୁ ମାନୁଛୁ, ଭାଇ ମାନୁଛୁ, କିନ୍ତୁ କଣ କରିବା, ନିୟମ ଅଛି। ଶରୀରରେ ଯଦି କୌଣସି ଅଙ୍ଗ ଖରାପ ହେଲେ କାଟିଦେବାକୁ ପଡେ। ସେମିତି ତୁ ମୋର ବନ୍ଧୁ ହେଇକି ମଧ୍ୟ ଆମର ବଂଶରେ, ଆମର ପରିବାରରେ ତୁ ଗୋଟିଏ ଶରୀରର ରୋଗ ଭଳିଆ ହେଇଗଲାଣି, ଅଙ୍ଗକୁ କାଟିବାକୁ ପଡିବ। ତେବେ ମୁଁ ମୋର ଯୋଉ ମିତ୍ର ଥିଲେ ପୌଣ୍ଡ୍ରକ, ଶିଶୁପାଳ, ଶାଲ୍ୱ, ଜରାସନ୍ଧ, ଏମାନେ ସବୁ ମୋର ମିତ୍ର।
ତୁ ସମସ୍ତଙ୍କୁ ମାରିଛୁ ଗୋଟେ ଗୋଟେ, କାହାକୁ କଣ ପଲିଟିକ୍ସ କରିବି? ଶିଶୁପାଳ ଯୋଉ ମୋର ମିତ୍ର, ତାର ସ୍ତ୍ରୀ ରୁକ୍ମିଣୀଙ୍କ ସହିତ ବିବାହ ହେବାର ଥିଲା, ତୁ ମଝିରେ ନେଇ ଆସିଛୁ। ମତେ ଏମିତି ରାଗ ଲାଗୁଛି, ତତେ ମୁଁ ମାରିକି ହିଁ ମୁକ୍ତି ହେବି। ଦନ୍ତବକ୍ତ୍ର କଣ କଲା? କୃଷ୍ଣଙ୍କୁ ଆହତ କରିବା ପାଇଁ ଜୋରରେ ଛାଡ଼ିଲା ଗଦା। ଭଗବାନ ମଧ୍ୟ ବିଚଳିତ ହେଲେନି। ବିରାଟ କୌମୋଦକୀ ଗଦା, ଭଗବାନଙ୍କ ପାଖରେ ବି ଗଦା ଥାଏ, ଶଙ୍ଖ ଚକ୍ର ଗଦା ପଦ୍ମ, ଏବଂ ଗଦାର ନାଁ ହଉଛି କୌମୋଦକୀ, କୌମୋଦକୀ। ସାରଙ୍ଗ ଧନୁର ନାଁ, ଯେମିତି ଗାଣ୍ଡୀବ ଅର୍ଜୁନର ଧନୁର ନାଁ, ପିନାକ ଶିବଙ୍କର ନାଁ, କୋଦଣ୍ଡ ରାମଙ୍କର ଧନୁର ନାଁ। ଏ ବଢିଆ ଇଣ୍ଟରେଷ୍ଟିଂ ସବୁ ନାଁ। କୌମୋଦକୀ ଗଦା ଭଗବାନଙ୍କର ନାଁ। ଧରିଲେ, ଦନ୍ତବକ୍ତ୍ର ଛାତି ଉପରେ ମାରିଲେ, ଛାତି ପୁରା କଲେଜା ଫାଟିଗଲା, ଦାନ୍ତ ବାହାରିଗଲା, ରକ୍ତ ବାହାରିଲା, କେଶ ରାଶି ମୁକୁଳା ହେଇଗଲା, ବାସ୍ ତଳେ ପଡିଗଲା। ଭଗବାନଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡିଲାନି। କିନ୍ତୁ ବଡ ଇଣ୍ଟରେଷ୍ଟିଂ, ଶିଶୁପାଳ ମରିଲା ବେଳେ ଯେମିତି ଘଟଣା ଘଟିଥିଲା, ଜ୍ୟୋତି ଚାଲିଥିଲା ଏବଂ ଭଗବାନ କୃଷ୍ଣଙ୍କର ହୃଦୟରେ ଜ୍ୟୋତିରେ ମିଶିଲା, ଠିକ ସେମିତି ଲେଖା ହେଇଛି 10 ନମ୍ବର। ତତଃ ସୂକ୍ଷ୍ମତରମ ଜ୍ୟୋତି। ଦେଖନ୍ତୁ ଜ୍ୟୋତି ଆଜିକାଲି ଭାଇରାଲ ମଧ୍ୟ ହଉଛି। ଜଣେ ଲୋକ ଆକ୍ସିଡେଣ୍ଟ ହେଇଗଲା ଏବଂ ସେ ମରିଯାଇକି ତାର ଜ୍ୟୋତିଟା ବାହାରିଲା, ଶରୀରଟା ପଡି ରହିଲା, ବା ଫିଲ୍ମ ମଧ୍ୟ ତିଆରି ହଉଛି। ଶରୀରଟା ଅଛି, ତାର ସୂକ୍ଷ୍ମ ଶରୀର ବା ଜୀବାତ୍ମା ଜ୍ୟୋତି ବାହାରୁଛି, ଫିର ସେ ଆଉଥରେ ଶରୀର ନେଇଯାଉଛି, ସେ ଶରୀର କିନ୍ତୁ କେହି ଦେଖିପାରୁନାହାନ୍ତି, ପାଉକା ଶରୀର ଭିତରେ ପ୍ରବେଶ କରୁଛି। ଏମିତି ସବୁ ଅଲଗା ଅଲଗା ଯୋଉ କାହାଣୀ କୁହାଯାଉଛି ନା, କାହାଣୀ କେବେ ହେଲେ ମିଛ ହୁଏନି, ସମାଜର ଜିନିଷଟାକୁ ହିଁ ଦେଖାଯାଏ। सच्ची कहानी, ये अच्छी कहानी सच्ची नहीं होती है ना सच्ची कहानी अच्छी नहीं होती। ଇଏ ଆମର ଚିନ୍ମୟ ଚ୍ୟାନେଲରେ ୟୁଟ୍ୟୁବରେ ଦବ ଜୁନ 30ରୁ, ଆମ ଗୁରୁଜୀଙ୍କର ବର୍ଥଡେ, ରାତି 9ରୁ ଦବ, ପ୍ରତ୍ୟେକ ଗୁରୁବାରରୁ ଶୁକ୍ରବାର, ବୋଧେ 17ଟା ସପ୍ତାହ, ଗୁରୁ ଶୁକ୍ର ଶନି ରବି 4 ଦିନ ଦବ, ଆପଣମାନେ ଦେଖିପାରିବେ ଚିନ୍ମୟ ଚ୍ୟାନେଲ ୟୁଟ୍ୟୁବ। ତେଣୁ ଯାହା ଶିଶୁପାଳର ଯେଉଁ ଅବସ୍ଥା ହେଇଥିଲା ଏବଂ ଭଗବାନ ଠାରୁ ମିଶି ଯାଇଥିଲା, ଦନ୍ତବକ୍ତ୍ର ମଧ୍ୟ ସେୟା ଭଗବାନ ଠାରୁ ମିଶି। ଆଉ କଥା ଏ ସରୁନି ଗୋଟେ ଗୋଟେ ରାକ୍ଷସ ମାନଙ୍କର। ଦନ୍ତବକ୍ତ୍ରର ଗୋଟେ ଭାଇ ଥିଲା, ତା ନାଁ ହଉଛି ବିଦୁରଥ। ଯେତେବେଳେ ସେ ଶୁଣିଲା ମୋ ଭାଇ ମରିଗଲେ, ସିଏ ବି ଶୋକାକୁଳ ହେଇଗଲା। ଆଚ୍ଛା, ଯେମିତି ହିରଣ୍ୟ କଶ୍ୟପର ପୁଅ ପ୍ରହ୍ଲାଦ ଭକ୍ତ ହେଇଗଲେ, ଜରାସନ୍ଧର ପୁଅ ସହଦେବ ଭକ୍ତ ହେଇଗଲେ, ଏମାନେ ଆଉ ଭାଇ ବୋହୂ ଭାଇ ପୁଅ ଭକ୍ତ ଆଉ ହଉନାହାନ୍ତି, ଆହୁରି କ୍ରୋଧରେ ମାନେ ଭଗବାନଙ୍କର ମାହାତ୍ମ୍ୟକୁ ବୁଝିପାରୁନାହାନ୍ତି, କ୍ରୋଧରେ ଆସିକି ତଲବାର ଧରିକି କୃଷ୍ଣଙ୍କୁ ମାରିବା ପାଇଁ ବସିଲା। କୃଷ୍ଣ ଆଉଥରେ ଭଗବାନ ତୀକ୍ଷ୍ଣ ଚକ୍ର ଦ୍ଵାରା ବା ସିଏ ଯୋଉ ପିନ୍ଧିଥିଲା ନା ମୁକୁଟ ଆଦି କଟିଗଲା। ଭଗବାନଙ୍କ ବେଶୀ ପରିଶ୍ରମ କରିବାକୁ ପଡିଲା। ଭଗବାନ କହିଲେ, ଇଏ ମୁଁ ଇନ୍ଦ୍ରପ୍ରସ୍ଥରୁ ଆସୁଛି, ମୁଁ ଟିକେ ରାଜ୍ୟ ଶାସନ କରିବି, ରେଷ୍ଟ ନେବି ନା ଏମାନଙ୍କ ସହିତ ଯୁଦ୍ଧ କରିବି, ଫଟାଫଟ ମାରିଦବା। ତ ଦନ୍ତବକ୍ତ୍ର ବିଦୁରଥକୁ ମାରିଲେ। ସେମାନଙ୍କ ମାରିଲା ପରେ ଦେବତା, ମନୁଷ୍ୟମାନେ, ଗନ୍ଧର୍ବ, ମହାନାଗ, ଅପ୍ସରା ପୁଷ୍ପବୃଷ୍ଟି କଲେ, ଗୀତ ଗାଇବାକୁ ଲାଗିଲେ। ତାଙ୍କ ସେମାନଙ୍କର ତ କାମ ନା, ବିଜୟ ଗୀତ ଗାଆନ୍ତି। ଏପଟେ ଦ୍ୱାରକା ଭଗବାନ ବହୁତ ଦିନ ପରେ ଆସୁଛନ୍ତି, ଅକ୍ରୁର ଅଛନ୍ତି, ଅନ୍ୟାନ୍ୟ ମାନେ ଅଛନ୍ତି। ତ ସେମାନେ ଭଗବାନଙ୍କ ସ୍ୱାଗତ କରିବା ପାଇଁ ବହୁତ ବ୍ୟବସ୍ଥା କଲେ। ଯୋଗେଶ୍ୱର ଭଗବାନ କୃଷ୍ଣ ଏହିପରି ଅନେକ ଲୀଳା କରିଥାନ୍ତି ପରୀକ୍ଷିତ। ଯେଉଁମାନେ ପଶୁ ଅଛନ୍ତି ନା, ଅବିବେକୀ ଭଳିଆ, ସେମାନେ ହିଁ ଭଗବାନଙ୍କ ବିଷୟରେ ଜାଣିପାରନ୍ତି। ଏବଂ ଯୋଗେଶ୍ୱର କୃଷ୍ଣ ଭଗବାନ ଜଗଦୀଶ୍ୱର ଈୟତେ ପଶୁଦୃଷ୍ଟାନାಂ ନିର୍ଜିତୋ ଜୟତୀତି ସହ। କିଏ କହିବେ ନାହିଁ ବର୍ତ୍ତମାନ ଜୟ କଲେ? ଆରେ, ଅଳ୍ପ ଦୃଷ୍ଟିରୁ, ପଶୁ ଦୃଷ୍ଟିରୁ ଜୟ ବିଜୟ ଭଗବାନଙ୍କ ପାଇଁ, କିନ୍ତୁ ଦେଖିବାକୁ ଗଲେ ବିଲକୁଲ ନାହିଁ, ପଶୁ ଦୃଷ୍ଟିରୁ ନୁହେଁ। ଭଗବାନ ହଉଛନ୍ତି ସଦା ବିଜୟୀ। ନିର୍ଜିତୋ ଜୟତୀତି ସହ। ବର୍ତ୍ତମାନ ଏଇ ଘଟଣା ପରେ ଯୋଉ 17 ନମ୍ବର ଶ୍ଲୋକରେ ଆସୁଛି ନା, ମହାଭାରତ ଦୃଷ୍ଟିରୁ ପୁରା ଜମ୍ପ ହେଇଗଲା। ବାସ୍, ଦୁର୍ଯ୍ୟୋଧନର ମନ ଦୁଃଖ ହେଲା। ଦୁର୍ଯ୍ୟୋଧନ ମହାଭାରତ ଅନୁସାରେ ଖାଇଲାନି, ପିଇଲାନି। ଦୁର୍ଯ୍ୟୋଧନ ଗୋଟେ କେବଳ ଡରଉଥାଏ ଧୃତରାଷ୍ଟ୍ର, ବାସ୍ ମୁଁ ମରିଯିବି, ମୋର ରହିକି ଲାଭ ନାହିଁ। ଏମିତି ବେଚାରା ବହୁତ ପୁଅ ନା ଏମିତି ଆସକ୍ତ ହଉଥାନ୍ତି, ଏବେ ମଧ୍ୟ ଅଛନ୍ତି, ଡରଉଥିବେ ଯୋଉମାନେ ଆସକ୍ତ ପିତା ପୁତ୍ରର ମୋହରେ। ପୁତ୍ର ମୋହର ବେଷ୍ଟ ଏକ୍ଜାମ୍ପଲ ଧୃତରାଷ୍ଟ୍ର। ସେ କହିଲେ, ଯୁଧିଷ୍ଠିରକୁ ଡାକନ୍ତୁ, ମୁଁ ତାଙ୍କ ସହିତ ଖେଳିବି। ବାସ୍, ଯୁଧିଷ୍ଠିରକୁ ଡକାଗଲା, ତାଙ୍କ ସହିତ ଖେଳିଲେ, ମହାଭାରତ କଥା। ଦେନ୍ ବନବାସ ଗଲେ। ବନବାସ ସମୟରେ ହିଁ ସୁଭଦ୍ରାଙ୍କ ସହିତ ବିବାହ ହେଇଯାଇଛି ଅର୍ଜୁନଙ୍କର। ତାପରେ 12 ବର୍ଷ ପରେ ଗୋଟେ ବର୍ଷ ବିରାଟ ନଗର ରହିଲେ। ବିରାଟ ନଗରରେ ଛଦ୍ମବେଶ ରହିଲେ। ଗାଈମାନଙ୍କୁ ଏମାନେ ଚୋରେଇ ନେଇକି ଗଲେ। ବାସ୍, ଅର୍ଜୁନ ଯୁଦ୍ଧ ବି କଲେ। ବର୍ତ୍ତମାନ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଏଇ ଭିତରେ ଭଗବାନ କୃଷ୍ଣ ଦୂତ ହେଇକି ଗଲେ। ମହାଭାରତ ଯୁଦ୍ଧ ପ୍ରାରମ୍ଭ। ତା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ପବିତ୍ର। ଯେତେବେଳେ ମହାଭାରତ ଯୁଦ୍ଧ ହେଇଗଲା 18ଟା ଦିନେ, ସେ ଭିତରେ ଅର୍ଜୁନ ଦୁର୍ଯ୍ୟୋଧନ ଦି ଜଣ କୃଷ୍ଣଙ୍କୁ ମାଗିଛନ୍ତି। ବାସ୍, ଅର୍ଜୁନ କୃଷ୍ଣଙ୍କୁ ମାଗିଛନ୍ତି, ଭଗବାନ ନିୟଥା ସାରଥି ହେଇକି ଆସିଛନ୍ତି। ଗୋଟେ ଅକ୍ଷୌହିଣୀ ସୈନ୍ୟ, ନାରାୟଣୀ ସୈନ୍ୟ ପାଇଛନ୍ତି ଦୁର୍ଯ୍ୟୋଧନ। ବାସ୍, ଏଇ ସମୟରେ ବଳରାମଙ୍କର କଥା ଆସିଛି, ଯୋଉଟା କି 78 ଅଧ୍ୟାୟରେ 17 ନମ୍ବର କହୁଛନ୍ତି ବଳରାମ ଏବଂ କୃଷ୍ଣଙ୍କର ଯୁଦ୍ଧ ବେଳକୁ ବଳରାମଙ୍କୁ ମଧ୍ୟ ଦୁର୍ଯ୍ୟୋଧନ ଯାଇଛନ୍ତି, ଭୀମସେନ ଯାଇଛନ୍ତି। ମହାଭାରତ ଅନୁସାରେ ଦୁର୍ଯ୍ୟୋଧନ ବି ମାଗିଛନ୍ତି, ଆପଣ ଆମ ପକ୍ଷରେ ଯୁଦ୍ଧ କରନ୍ତୁ। ଭୀମସେନ ବି ମାଗିଛନ୍ତି, ଆମ ପକ୍ଷରେ ଯୁଦ୍ଧ କରନ୍ତୁ। ବଳରାମ ଭାବିଲେ, ବର୍ତ୍ତମାନ ମୋ ପାଇଁ ଧର୍ମ ସଙ୍କଟ ହଉଛି, ମୁଁ ଯଦି ଦୁର୍ଯ୍ୟୋଧନଙ୍କ ପକ୍ଷରେ ଯିବି ତାହେଲେ ମୁଁ ଯୁଦ୍ଧ କରିପାରିବିନି, କାହିଁକି ନା ସାମ୍ନାରେ କୃଷ୍ଣ ଥିବେ। I love him, ଯେତେବେଳେ ମୋ ଛୋଟ ଭାଇ। ଏମିତି ଦେଖିବାକୁ ଗଲେ ଭଗବାନ ସେ ହିଁ ଅନନ୍ତ ଭଗବାନ ଶେଷନାଗ ଲକ୍ଷ୍ମଣ ଜୀ ଏବେ ବଳରାମ ହେଇଛନ୍ତି।
ସେ କହୁଛନ୍ତି, ମୁଁ ଯୋଉଠି ଥାଉ ନା କାହିଁକି ବିରୋଧ ତ ହେଇପାରିବିନି ନା, ସେବା ତ କରିବି। ସେକେଣ୍ଡ, ମୁଁ ଯଦି ଅର୍ଜୁନ ପକ୍ଷରେ ଯିବି, ପାଣ୍ଡବ ପକ୍ଷରେ, ଲୋକ କହିବେ କି ଦି ଜଣ ଯାକ ଭାଇ ଯାକ ପଲିଟିକ୍ସ କରିକି ଆସିଗଲେ, ପଲଡ଼ା ଭାରି ହେଇଗଲା, ଅସୁବିଧା ହେଇଗଲା। ଆଉ ଯେତେ ହେଲେ ଦୁର୍ଯ୍ୟୋଧନ, ତୁମେ ମୋର ଶିଷ୍ୟ, ଉତ୍ତମ ଶିଷ୍ୟ, ମୁଁ ଗଣନା କରେ କି ତୁମେ ମୋର ଉତ୍ତମ ଶିଷ୍ୟ, ମୁଁ ତୁମର କଥାକୁ ମାନିବା ଉଚିତ। କିନ୍ତୁ ଯେତେବେଳେ ମୋର ବୁଆ ପୁଅ, ମୋର ପିଉସୀଙ୍କର ପୁଅ ଯୁଧିଷ୍ଠିର, ଅର୍ଜୁନ, ଭୀମସେନ, କୁନ୍ତି ପୁତ୍ର, ମୁଁ ଏମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରିବିନି। ବୁଆଙ୍କ ଦୃଷ୍ଟିରୁ, ପିଉସୀଙ୍କ ଦୃଷ୍ଟିରୁ ମଧ୍ୟ ଏମାନେ ମୋର ସବୁ ଭାଇ। ତେଣୁ ବେଷ୍ଟ ହବ ମୁଁ ଯୁଦ୍ଧ ହିଁ କରିବିନି, ପଳେଇବି। ତ ଏଇ ସମୟରେ ଦ୍ୱାରକାରୁ ଚାଲିଗଲେ ସେ। କୁଆଡେ କୁଆଡେ ଗଲେ ଆଜ୍ଞା? ଫାର୍ଷ୍ଟ ଦ୍ୱାରକାରୁ ଯଦି କ୍ଷେତ୍ର ପଡିବ, ସୁନ୍ଦର କ୍ଷେତ୍ର, ତା ହଉଛି ପ୍ରଭାସ କ୍ଷେତ୍ର। ପ୍ରଭାସ କ୍ଷେତ୍ର କୋଉଟା ଜାଣିଛନ୍ତି? ସୋମନାଥ। ଯୋଉମାନେ ଯାଇନାହାନ୍ତି, ସୋମନାଥ, ଦ୍ୱାରକା ସବୁ ଯାଇପାରିବେ। ମୁଁ ନେକ୍ସଟ ମାର୍ଚ୍ଚରେ ବି ଷ୍ଟାଚ୍ୟୁ ଅଫ ୟୁନିଟି ଯେତେବେଳେ ପ୍ରୋଗ୍ରାମ କରିବି, ସେଇ ସମୟରେ ବି ଯାଇପାରିବେ। ତ ପ୍ରଭାସ କ୍ଷେତ୍ର ହଉଛି ସୋମନାଥ, ବହୁତ ହି ସୁନ୍ଦର ଜାଗା। ପ୍ରଭାସ କ୍ଷେତ୍ରରେ ବଳରାମଜୀ ସ୍ନାନ କଲେ। ଦେଖନ୍ତୁ, ଏବେ ଯୋଉ ବର୍ତ୍ତମାନ ଏଇ ଚାପ୍ଟରଟା ରହିବ ନା, ବଳରାମଜୀ କୋଉ କୋଉ କ୍ଷେତ୍ରରେ ଗଲେ। କିଛି ଲୋକ ନା ପର୍ଯ୍ୟଟନଶୀଳା, ବୁଲିବା ପାଇଁ ପସନ୍ଦ କରନ୍ତି। ସେମାନଙ୍କୁ ଏଇ ବଢିଆ ଲାଗେ। କାରଣ ପ୍ରଭାସ କ୍ଷେତ୍ର ଗଲେ, ବ୍ରାହ୍ମଣ ଭୋଜନ ଦେଲେ, ଦେବତା ଋଷି ପିତୃପୁରୁଷଙ୍କୁ ତୃପ୍ତ କରାଇଲେ। ତାପରେ କେତେ ଜଣ ବ୍ରାହ୍ମଣଙ୍କ ସହିତ ସରସ୍ୱତୀ ନଦୀକୁ ଗଲେ। ନଦୀର ଉପର ମୁଣ୍ଡକୁ ନଦୀ କୂଳରେ କୂଳରେ ଚାଲିଥାନ୍ତି। ଚାଲୁ ଚାଲୁ ପୃଥୁଦକ, ବିନ୍ଦୁସର, ତ୍ରିତୁପକ, ସୁଦର୍ଶନ ତୀର୍ଥ, ବିଶାଳ ତୀର୍ଥ, ବ୍ରହ୍ମ ତୀର୍ଥ, ଚକ୍ର ତୀର୍ଥ ଏବଂ ପୂର୍ବ ବାହିନୀ ସରସ୍ୱତୀ ଆଦି ଦର୍ଶନ କଲେ। ଚକ୍ର ତୀର୍ଥ ମାନେ ତାପରେ ଯମୁନା ଓ ଗଙ୍ଗା, ଚକ୍ରତୀର୍ଥ ନୈମିଷାରଣ୍ୟ, ମାନେ ନୈମିଷାରଣ୍ୟ କ୍ଷେତ୍ରରେ ପହଞ୍ଚିଲେ। ଗଙ୍ଗା ଯମୁନା ତଟର ସ୍ନାନ କରି ନୈମିଷା କ୍ଷେତ୍ରରେ ପହଞ୍ଚିଲେ। ନୈମିଷାରଣ୍ୟରେ କଣ ହେଇଥାଏ? ମୁଁ ଅଲରେଡି କଥା କହିଛି, ନଭେମ୍ବର 1-2ରେ ଯେତେବେଳେ ଆରମ୍ଭ ହେଲା ନା, ସେତେବେଳେ ଏ କଥାଟା ଦେଖନ୍ତୁ, ଏଇଠି ହିଁ ଅଛି ପ୍ରମାଣ। କଣ କହିଛନ୍ତି ସ୍ୱାମୀଜୀ ନା, ଭାଗବତର ପ୍ରଥମ ବକ୍ତା କିଏ? ସୁତ। ସେ ସୁତ କେମିତି ହେଲେ? ଏବେ ଏଇଠି ହିଁ କାହାଣୀ ଅଛି। ନୈମିଷାରଣ୍ୟରେ ଭାଗବତ ଚାଲି ନଥିଲା, ମନେ ରଖିଥା। ଭାଗବତ ତ ପରେ ହବ ନା, ଏବେ ତ ମହାଭାରତ ଯୁଦ୍ଧ ଚାଲିଛି। ଭଗବାନ କୃଷ୍ଣ ପରେ ଯାଇକି ହବ। ପରୀକ୍ଷିତ ଅଭିମନ୍ୟୁଙ୍କର ଯୋଉ ପୁଅ, ମହାଭାରତ ଯୁଦ୍ଧ ପରେ ଏସବୁ ଘଟଣା ଏବଂ ଭାଗବତ ତାଙ୍କ ପାଇଁ ଶୁକଦେବଜୀ କହୁଛନ୍ତି। ଏଇଠି ଯୋଉ ଚାଲିଛି ନା, ଏଇଠି ଅନ୍ୟାନ୍ୟ ପୁରାଣ କଥା ଚାଲିଛି, ସତ୍ସଙ୍ଗ। ସ୍ନାନ କଲେ, ନୈମିଷାରଣ୍ୟରେ ପହଞ୍ଚିଲେ, ସତ୍ସଙ୍ଗ ଚାଲିଥାଏ। ଭାବନ୍ତୁ, ଯୋଉ ବକ୍ତା ପ୍ରବଚନ ଦଉଥାନ୍ତି, ତାଙ୍କୁ ହିଁ ସମସ୍ତେ ଦେଖୁଥାନ୍ତି। ପଛପଟେ ବଳରାମଜୀ ଆସିଗଲେ। ବକ୍ତାଙ୍କର ନାଁ ହଉଛି ରୋମହର୍ଷଣ। ରୋମହର୍ଷଣ ହଉଛନ୍ତି ପ୍ରତିଲୋମ ଜାତିର। ଏ କଣ ସ୍ୱାମୀଜୀ? ପ୍ରତିଲୋମ ମାନେ ବ୍ରାହ୍ମଣ ପିତା, କିନ୍ତୁ ମା ହଉଛନ୍ତି ବ୍ରାହ୍ମଣ ନୀଚ। ବେଦବ୍ୟାସଙ୍କର କିନ୍ତୁ ଶିଷ୍ୟ ହିଁ, ଧର୍ମଶାସ୍ତ୍ର, ପୁରାଣ, ଇତିହାସ ଜାଣିଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ନିୟନ୍ତ୍ରଣ ନଥିଲା। ଇଏ ବିନୟୀ ନଥିଲେ, ଉଦ୍ଦଣ୍ଡ ଥିଲେ, ନିଜକୁ ଜୟ କରିପାରୁନଥିଲେ, ମିଛରେ ନିଜକୁ ପଣ୍ଡିତ ବୋଲି ଭାବୁଥିଲେ। ମଞ୍ଚର ଅଭିନେତା ମଞ୍ଚରେ ଯାହା କିଛି କରେ ସେସବୁ ଅଭିନୟ ମାତ୍ର। ଏହାଙ୍କର ସବୁ ଅଧ୍ୟୟନ ପ୍ରବଚନ କେବଳ ଗୋଟେ ଅଭିନୟ ଥିଲା। ଏ ଯାହା କରିଥିଲେ କିଛି ଲାଭ ହବନି ବା ଅନ୍ୟକୁ ଲାଭ ହବନି। ଯୋଉମାନେ ଧର୍ମର ଚିହ୍ନ ଧାରଣ କରିକି ନିଜେ ଧର୍ମ ପାଳନ କରନ୍ତି ନାହିଁ, ସେମାନେ ବହୁତ ପାପୀ, ସେମାନେ ହଉଛନ୍ତି ବଧର ଯୋଗ୍ୟ। ଏମିତି ଭାବନା କରିକି ଏସବୁ କିଏ? ବଳରାମଜୀ କହୁଛନ୍ତି, ମୁଁ ଏହା ନିମନ୍ତେ ହିଁ ଅବତାର ଗ୍ରହଣ କରିଛି, ଏସବୁ ଭଲ ଖରାପ କର୍ମ କରିବା ପାଇଁ ଯୋଉ ଆସିଛନ୍ତି ସେମାନଙ୍କୁ ନଷ୍ଟ କରିବା ପାଇଁ, ଅଧର୍ମ। ତେଣୁ ଏଇଆ ଭାବିକି କଣ ହେଲା କି, ୟାଙ୍କର ଭୁଲ କଣ ହେଲା କି, ଏମିତି କାହିଁ ଆ ପ୍ରତି ଭାବନା କରୁଛନ୍ତି? କଣ ହେଇଛି କି, ନିୟମ ଅନୁସାରେ ଉଠିବା ଉଚିତ, ଇଏ ଉଠିଲେନି। କାରଣ ଅନ୍ୟାନ୍ୟ ଋଷିମାନେ ତ ଉଠିଲେ, କିନ୍ତୁ ଇଏ ବସି ରହିଲେ। କୋଉଠି କୋଉଠି ଲେଖା ହେଇଛି ଅନ୍ୟାନ୍ୟ ଋଷିମାନେ ବି ଜାଣିନାହାନ୍ତି କିଏ ଆସିଛନ୍ତି କଣ, ସତ୍ସଙ୍ଗ ଶୁଣୁଛନ୍ତି। ତାଙ୍କର ତ ମୁହଁଟା ବକ୍ତା ଆଡକୁ, ପଛପଟେ ଅଛନ୍ତି ବଳରାମ ଆସିଛନ୍ତି, କିନ୍ତୁ ଇଏ ଦେଖିଛନ୍ତି ରୋମହର୍ଷଣ ବକ୍ତା। ନିୟମ ଅନୁସାରେ ପ୍ରବଚନ ବନ୍ଦ ଏବଂ ପ୍ରଣାମ କରିବା ଉଚିତ, ଉଠିକି କଲେନି। ବାସ୍ ଇଏ କଣ କଲେ, ଗୋଟେ କୁଶ ବାହାର କଲେ ବଳରାମଜୀ, କହିଲେ ଇଏ ବଧର ଯୋଗ୍ୟ, କାଟିଦେଲେ। ରୋମହର୍ଷଣକୁ ଆଘାତ କରେଇଲେ, ରୋମହର୍ଷ ତୁରନ୍ତ ମରିଗଲେ। ସବୁ ଋଷିମାନଙ୍କ ଭିତରେ ହାହାକାର ହେଲା। ହା ହା ଇତି ବାଦିନଃ ସର୍ବେ ମୁନୟ ଖିନ୍ନ ମାନସାଃ ଊଚୁଃ ସଂକର୍ଷଣಂ ଦେବଃ ଦେବಂ ଅଧର୍ମସ୍ତେ କୃତୋ ପ୍ରଭୋ। ଦେଖ, ଋଷିମାନେ ବଡ ପାୱାରଫୁଲ, ସେମାନେ ଭଗବାନଙ୍କୁ ମଧ୍ୟ ଯାହା ଭୁଲ ଯାହା ଭଟକା ସବୁ କହିଦେବେ। କହିଲେ ପ୍ରଭୁ ଆପଣ ଅଧର୍ମ କଲେ ନା କଣ? ଆମେମାନେ ହିଁ ଅସ୍ୟ ବ୍ରହ୍ମାସନಂ ଦତ୍ତମ ଅସ୍ମାଭି ଯଦୁନନ୍ଦନ। ହେ ଯଦୁନନ୍ଦନ, ରୋମହର୍ଷଣକୁ ଆମେମାନେ ହିଁ ବ୍ରାହ୍ମଣ ଉଚିତ କରେଇଛୁ, ବ୍ରାହ୍ମଣ ଉଚିତ ଆସନରେ ବସେଇଛୁ। ଆମର ଏ ଅଧିବେଶନ ପର୍ଯ୍ୟନ୍ତ ଶାରୀରିକ କଷ୍ଟରୁ ତାଙ୍କୁ ଆଉ ଆୟୁଷ ମଧ୍ୟ ଦେଇଥିଲୁ। ତେଣୁ ଆପଣ ଏସବୁ ନ ଜାଣିକି ଯୋଉ କର୍ମ କରିଦେଲେ, ବର୍ତ୍ତମାନ ତ ବ୍ରହ୍ମ ହତ୍ୟା ହେଇଗଲା। ଆମେ ମାନୁଛୁ ଆପଣ ହଉଛନ୍ତି ଯୋଗେଶ୍ୱର। ଅଜାନତୈବାଚରିତସ୍ତ୍ୱୟା ବ୍ରହ୍ମବଦଃ ଯଥା। 31 ଶ୍ଲୋକ, 78 ଅଧ୍ୟାୟ। ଯୋଗେଶ୍ୱରସ୍ୟ ଭବତଃ ନାମ୍ନା ୟୋପି ନିୟାମକଃ। ଆପଣ ନିୟାମକ, ଆପଣ ଯୋଗେଶ୍ୱର, କିନ୍ତୁ ବ୍ରହ୍ମବଧ ତ ହେଇଗଲା। ଏଣୁ ଆପଣଙ୍କୁ ଏହା ପ୍ରାର୍ଥନା କଣ? ୟଦ୍ ଏତଦ ବ୍ରହ୍ମ ହତ୍ୟାୟା ପାବନಂ ଲୋକ ପାବନ ଚରିଷ୍ୟତେ ଭବାନ୍ ଲୋକ ସଂଗ୍ରହୋ ନାନ୍ୟ ଚୋଦିତଃ। ଅନ୍ୟ କେହି ଜଣେ ଚୋଦିତଃ, ଚୋଦିତଃ ପ୍ରେରଣା ଦେବା, ଚୋଦିତଃ ଆଦେଶ ଦେବା, ଚୋଦିତଃ ଇନ୍ସପାୟାର କରିବା, କି ଅନ୍ୟ ଜଣେ ନ କହୁଣୁ, ଆମେମାନେ ହିଁ ଆପଣଙ୍କୁ କହୁଛୁ ବ୍ରହ୍ମ ହତ୍ୟାର ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡିବ। ଏଠି କଣ ହବ, ଲୋକମାନେ ମଧ୍ୟ ଶିଖିବେ ଏବଂ ତାଙ୍କ ନିୟମ ହବ। ତେଣୁ ପ୍ରଭୁ ଆପଣ ଏହା କରନ୍ତୁ।
ବଳରାମ କହିଲେ, ଠିକ ଅଛି, ମୁଁ ପ୍ରାୟଶ୍ଚିତ କରିବି, କୁହନ୍ତୁ ମତେ କଣ କରିବାକୁ ପଡିବ? ୟାଙ୍କୁ ଦୀର୍ଘ ଆୟୁ, ଇନ୍ଦ୍ର ଶକ୍ତି ଦେବାକୁ ଚାହୁଁଛି, କୁହନ୍ତୁ, ମୁଁ ଯୋଗ ବଳରେ ଯାହା ବି କରିପାରିବି। କହିଲେ, ନାଇଁ ପ୍ରଭୁ, ଆପଣଙ୍କର ଶସ୍ତ୍ର ପରାକ୍ରମ ମୃତ୍ୟୁ ବୃଥା ହବ ନାହିଁ। ଆମେମାନେ ୟାଙ୍କୁ ଯୋଉ ବର ଦେଇଥିଲୁ ତାହା ମଧ୍ୟ ସତ୍ୟ ହେଇପାରିବ ନା। କୁହନ୍ତୁ କଣ? ଏମିତି ଗୋଟେ କରନ୍ତୁ ଆପଣ ପ୍ରାୟଶ୍ଚିତ କି ଆପଣ ସବୁ ତୀର୍ଥରେ ଯାଇକି ପ୍ରଭୁ ବ୍ରାହ୍ମଣ ମାନଙ୍କୁ ଦାନ ଦିଅନ୍ତୁ, ଯଜ୍ଞ କରନ୍ତୁ, ସ୍ନାନ କରନ୍ତୁ, କାରଣ ଆପଣ ପ୍ରାୟଶ୍ଚିତ କରନ୍ତୁ। ଓକେ, ଏମିତି ମୁଁ କମନ ସାଧାରଣ ଭାବରେ ବିନା ସଂକଳ୍ପରେ ତୀର୍ଥ ଯାଇକି ସ୍ନାନ କରୁଥିଲି, ବର୍ତ୍ତମାନ ସଂକଳ୍ପିତ ହବ, ଡନ୍। ଦ୍ୱିତୀୟ କଣ ନା, ଦ୍ୱିତୀୟ ଆଜ୍ଞା, ଆମେ ମାନେ କଥା ଶୁଣୁଥିଲୁ, ବ୍ରାହ୍ମଣ ଉଚିତ ତାକୁ ବସେଇଥିଲୁ ଆସନରେ, ଆପଣ ତ ବଧ କରିଦେଲେ, ବର୍ତ୍ତମାନ କେମିତି ହବ? ଓହୋ, 36 ନମ୍ବରରେ ଭଗବାନ ନିଜେ କହୁଛନ୍ତି କଣ, ଆର ଗୋଟେ କିଏ ପୁଅ ଅଛି ନା? ଆଜ୍ଞା, ଏଇ ପୁଅଟା, ଛୋଟିଆ ପୁଅଟା, ଇଏ ବାସ୍ ବସିଛି ବାବାଙ୍କ ପାଖ, ମାନେ ଆମମାନଙ୍କ ସହିତ ତଳେ ବସିଛି ନା। ଆତ୍ମା ବୈ ପୁତ୍ର ଉତ୍ପନ୍ନ ଇତି ବେଦ ଅନୁଶାସନମ, 36 ଶ୍ଲୋକରେ, 78 ଅଧ୍ୟାୟ 36। କହୁଛନ୍ତି ବେଦାନୁଶାସନ, ବେଦର ଅନୁଶାସନ, ବେଦର ନିୟମ ଅନୁସାରେ କଣ, କୋଉ ଶାସ୍ତ୍ରରେ? ବେଦ। କଣ? ବୃହଦାରଣ୍ୟକ ଉପନିଷଦ। କଣ? ଆତ୍ମା ବୈ ଜାୟତେ ପୁତ୍ର, ଏମିତି ସୂତ୍ର ଅଛି। ଆତ୍ମା ହିଁ ପୁତ୍ର ହେଇକି ଜନ୍ମ, ଆତ୍ମା ବୈ ପୁତ୍ର ଉତ୍ପନ୍ନ ତସ୍ମାଦସ୍ୟ ଭବେତ ବକ୍ତା ଆୟୁ ଇନ୍ଦ୍ରିୟ ସତ୍ତ୍ୱବାନ। ତେଣୁ ଆଙ୍କର ପୁତ୍ରକୁ ଏଇ ଯୋଉ ସୁତ, ତାଙ୍କର ନା ଉଗ୍ରଶ୍ରବା, ରୋମହର୍ଷଣ ହଉଛନ୍ତି ପ୍ରତିଲୋମ ରୁ ଉତ୍ପନ୍ନ କୁହାଯାଏ। କିଛି ଯଜ୍ଞରେ ବୃହସ୍ପତି ଏବଂ ଇନ୍ଦ୍ର ଯୋଉ ଚରୁରୁ ଉତ୍ପନ୍ନ ହେଇଥିଲେ ଇଏ ରୋମହର୍ଷଣ। ପିତା ହଉଛନ୍ତି ବ୍ରାହ୍ମଣ, କିନ୍ତୁ ମା ହଉଛନ୍ତି ଅନ୍ୟ ଜାତିର, ବୋଧେ ସେ ଚରୁ ଖାଇଥିବେ ସେ ଏବଂ ଜନ୍ମ ହେଇଛନ୍ତି। ଏମିତି ରୋମହର୍ଷଣକୁ ଅୟୋନିଜ କୁହାଯାଏ, କିନ୍ତୁ ବ୍ୟବହାର ଅନୁସାରେ, ନୀତି ନିୟମ ଅନୁସାରେ, ବିଭାଜନ ଅନୁସାରେ ଅନୁଲୋମ ବା ପ୍ରତିଲୋମ ଜାତିର ସେ। ତାଙ୍କର ଯୋଉ ପୁଅର ନାଁ ହଉଛି ଉଗ୍ରଶ୍ରବା, ସୁତ କହନ୍ତି, ସେଥିପାଇଁ ସୁତ ଉବାଚ, ସୁତ ମାନେ ପୁଅ। ଏମିତି ସୁତ ବୋଲି ବନ୍ଦୀ ଜନଙ୍କୁ ମଧ୍ୟ ସୁତ କୁହାଯାଏ। ଏଣୁ ରୋମହର୍ଷଣ ମଧ୍ୟ ସୁତ, ତାଙ୍କ ପୁଅ ମଧ୍ୟ ସୁତ। ଏମାନଙ୍କର କାମ ହିଁ ସତ୍ସଙ୍ଗ କରିବା। ଏଇ ଯୋଉ ପୁଅଟାକୁ ମୁଁ ବସେଇ ଦଉଛି ନା ଆଜ୍ଞା, ଏଇ ଛୋଟିଆ ଛୁଆଟି ଇଏ କଣ କହିବ? ନାଇଁ, ୟା ପାଖରେ ଜ୍ଞାନ ମୁଁ ଦଉଛି। ଭଗବାନ ବଳରାମ କିଏ? ଶବ୍ଦ ବ୍ରହ୍ମ, ଯାହାଙ୍କ ପାଖରେ ଜ୍ଞାନ ହିଁ ଜ୍ଞାନ ଅଛି, ଶବ୍ଦ ବ୍ରହ୍ମ। ତେଣୁ ସିଏ ଆଉ ଛୁଇଁବେ କିଛି ଅସୁବିଧା ହବ କି? ତ ସେ କଣ କଲେ? ଠିକ ଅଛି, ତମେ ଆକୁ ରଖିଦବା, ଜ୍ଞାନ ଦେଲେ। କହିଲେ, ଆଜ୍ଞା ଛୋଟିଆ ଛୁଆଟି ଇଏ ତ ବଡ ମୁସ୍କିଲ ହବ, କେତେବେଳେ ଇଏ କରିବ ଆକୁ, କେତେବେଳେ ଇଏ ସ୍ନାନ କରିବାକୁ ଯିବ, କେତେବେଳେ ଶୌଚ ଆସିବ ନା, ଆକୁ କିଛି ହେଲେ ଆସିବ, ଚିନ୍ତା କରନି। ଥରେ ଇଏ ସତ୍ସଙ୍ଗ ଯେତେବେଳେ କରିଦବ ନା, ଭୋକ ଶୋଷ ଚାଲିଯିବ।
ଇଏ ହିଁ କଥା କହିଲେ। ବଡ ଖୁସି ହେଇଗଲେ। ଆଉ ମୁଁ ମୋର ପ୍ରାୟଶ୍ଚିତ କରିବି, ଚିନ୍ତା କରନ୍ତୁନି। ବିଦ୍ୱାନ ମଧ୍ୟ କହନ୍ତି କି ଆପଣ ଯାହା ପ୍ରାୟଶ୍ଚିତ କରୁଛନ୍ତି ନା ପ୍ରଭୁ, ଫାଷ୍ଟ ପ୍ରାୟଶ୍ଚିତ ଆପଣ ଯିବେ କରିବେ, କିଛି ଦିନ ଏଠି ରୁହନ୍ତୁ, ଆପଣ ଏଠି ରହିଲେ ମାନେ ପ୍ରାୟଶ୍ଚିତ ହେଇଯିବ। ଇଲୁଅଲର ଗୋଟେ ରାକ୍ଷସ ଅଛି, ଇଲୁଅଲ ବାତାପି। ଇଲୁଅଲ ର ଗୋଟେ ପୁଅ ଅଛି, ତାର ନାଁ ହଉଛି ବଲୁଅଲ। ଇଲୁଅଲ ବଲୁଅଲ, ସେ ଗୋଟେ ବହୁତ ବଡ ରାକ୍ଷସ। ପ୍ରତ୍ୟେକ ପୂର୍ଣ୍ଣିମା ଓ ଅମାବାସ୍ୟା ଦିନ ଆସିକି ଆମମାନଙ୍କର ଯଜ୍ଞକୁ ନଷ୍ଟ କରୁଛି। ଆମର ସଭା ଯୋଉ ଚାଲିଛି ନା, ନଷ୍ଟ ହଉଛି। ରକ୍ତ, ମଳ, ମୂତ୍ର, ମଦ୍ୟ, ମାଂସ ବର୍ଷା କରୁଛି। ଆପଣ ତାକୁ ମାରିଦିଅନ୍ତୁ। କହିଲେ ଠିକ ଅଛି। ବାସ୍, ଯୋଉଦିନ ଅମାବାସ୍ୟା ପଡିଲା, ବିରାଟ ତୁଫାନ ହେଲା। 79 ଅଧ୍ୟାୟ ଷ୍ଟାର୍ଟ। ବିରାଟ ତୁଫାନ ହେଲା, ଧୂଳି ବର୍ଷା ହେଇଗଲା ପରେ ଗନ୍ଧ ସବୁ ବାହାରିଲା। ଦାନବ ସେ ଆସିଗଲା ବିଲୁଆ, ଅପବିତ୍ର ବର୍ଷା କରିବାକୁ ଚାଲିଲା, ମଳ ମୂତ୍ର ସବୁ କରି ଚାଲିଲା। ବିଶାଳକାୟ ରାକ୍ଷସ ଥିଲା ସେ। କାଳିମାରେ ଏକ ବିରାଟ ପାହାଡ ଭଳିଆ ଲାଗିଲା, ନିଶ ଦାଢି ପଡିଥାଏ, ଲମ୍ବା ଲମ୍ବା ଦାନ୍ତ କୋଟିଳ ଭ୍ରୁକୁଟି ହେଇଥାଏ। ବଳରାମ ତାଙ୍କର ଶତ୍ରୁ ସେନାନୀ ମୁସଳକୁ ଧରିଲେ, ମନେ ପକାଇଲେ ମୁସଳ ଏବଂ ଇଏ ସ୍ମରଣ କରିବା ମାତ୍ରେ ସେ ପହଞ୍ଚିଗଲା। ଆକାଶରେ ସେ ବିଚରଣ କରୁଥାଏ। ବଳରାମ ହଳ ମୁନରେ ତାକୁ ତଳକୁ ଟାଣି ଆଣିଲେ, ବ୍ରହ୍ମଦୋହିର ମଥାରେ ମୂଷଳାଘାତ କଲେ, ଜୋର ମାରିଲେ ଗୋଟେ, କପାଳ ଫାଟିଗଲା, ରକ୍ତ ବହିଲା, ଆର୍ତ୍ତସ୍ୱରରେ ଚିତ୍କାର ହେଲା। ବଜ୍ରାଘାତରେ ଗେରୁଆ ରଙ୍ଗର ପାହାଡ଼ଟି ଯେମିତି ଭାଙ୍ଗିକି ଭୁଷୁଡ଼ି ପଡୁନି, ସେମିତି ଲାଗିଲା। ନୈମିଷାରଣ୍ୟରେ ଯୋଉ ବସିଥିଲେ ସେମାନେ ବହୁତ ସ୍ତୁତି କଲେ, ଖୁସି ହେଇଗଲେ। ବଳରାମକୁ ଦିବ୍ୟ ବସ୍ତ୍ର ଦେଇଦେଲେ। ଆଉ କେବେ ହେଲେ ବସ୍ତ୍ର ସେ ମଳିନ ହବନି, ସୁନ୍ଦର ପଦ୍ମ ଫୁଲ ଦେଲେ, ବୈଜୟନ୍ତୀ ମାଳା ପିନ୍ଧେଇଦେଲେ। ବଳରାମ କହିଲେ ଠିକ ଅଛି, ବର୍ତ୍ତମାନ ଋଷିମାନେ, ବର୍ତ୍ତମାନ ମୁଁ ଯାଉଛି। କୌଶିକୀ ନଦୀକି ଆସିଲେ, ଯୋଉ କୌଶିକୀ ନଦୀରେ ଶୃଙ୍ଗୀ, ଶମୀକ ଋଷି ଏବଂ ଶୃଙ୍ଗୀ ଆଶ୍ରମ ଥାଏ। ସେ କଣ ସ୍ୱାମୀଜୀ ନା, ପ୍ରଥମେ ଭାଗବତରେ କହିଥିଲି ମୁଁ, ପରୀକ୍ଷିତକୁ ଯିଏ ଅଭିଶାପ ଦେଇଥିଲେନି ଶମୀକ ଋଷିଙ୍କର ପୁତ୍ର, କଳିର ପ୍ରଭାବରେ ପରୀକ୍ଷିତ କଣ କଲେ, ଶମୀକ ଋଷିଙ୍କ ଗଳାରେ ସାପ ଲଟକେଇ ଦେଇଥିଲେ। ତାଙ୍କର ଯୋଉ ପୁତ୍ର ଶୃଙ୍ଗୀ, ଇଏ କୌଶିକୀ ନଦୀରେ ହିଁ ସ୍ନାନ କରୁଥିଲେ। ଏ ଯୋଉ କୌଶିକୀ ନଦୀରେ ଯିଏ ସ୍ନାନ କରୁଥିଲେ, ସିଏ ହିଁ ଅଭିଶାପ ଦେଇ ଦେଇଥିଲେ। ତ ସେଇ କୌଶିକୀ ନଦୀକୁ ଆସିଲେ। ଏଇଟା ପୁରୁଣା କଥା, ମାନେ ଦେଖିବାକୁ ଗଲେ ପରର କଥା, କାରଣ ଭାଗବତର ପରୀକ୍ଷିତ ସାପ ତ ପରେ ହବ। ତେଣୁ କୌଶିକୀ ନଦୀକୁ ଆସିକି ସ୍ନାନ କଲେ। ସରଜୁ ନଦୀ ହିଁ କୌଶିକୀ ନଦୀ, ଯୋଉ ସରୋବରରେ ସ୍ନାନ କରେଇଲେ, ସରଜୁ ନଦୀରେ କୂଳ କୂଳ ଯାଇକି ପ୍ରୟାଗକୁ ପହଞ୍ଚିଗଲେ। ଏ ବର୍ତ୍ତମାନ ନୈମିଷାରଣ୍ୟରେ ଥିଲେ। ଆମର ଯେତେବେଳେ ଆହ୍ଲାବାଦରେ ପ୍ରୟାଗରେ କ୍ୟାମ୍ପ ହୁଏ ନା, ଲଗଭଗ 40 ଲୋକଙ୍କ ପାଇଁ କାପାସିଟି ଥାଏ। ତାପରେ ପ୍ରୟାଗରାଜ ବୁଲିବା ପାଇଁ ଥାଏ, ଗୋଟେ ଦିନ ଚିତ୍ରକୂଟ, ଆଉ ଗୋଟେ ନୈମିଷାରଣ୍ୟ, ଆଉ ବନାରସ କାଶୀ, ଅଯୋଧ୍ୟା, ବନାରସ କାଶୀ, ଚିତ୍ରକୂଟ ଆଦି ଥାଏ ଦର୍ଶନ। ତେଣୁ ଏସବୁ ପାଖ ପାଖ ଅଛି। ହଁ, ସରଜୁ ନଦୀ ମାନେ ଅଯୋଧ୍ୟା, ତାପରେ ଆସିଗଲେ ପ୍ରୟାଗ। ପ୍ରୟାଗରେ ସ୍ନାନ କଲେ। ଏସବୁ ତୀର୍ଥ, ସବୁ ତୀର୍ଥ ସ୍ନାନ ଆଦି ରହିଛି, ମନ୍ଦିର, ତୀର୍ଥ, ସ୍ନାନ, ଯଜ୍ଞ।
ତର୍ପଣ। ପୁଲହାଶ୍ରମ ଆସିଗଲେ। ପୁଲହାଶ୍ରମ ମାନେ ବିହାର ପାଖରେ ଗଣ୍ଡକୀ ନଦୀ ନା, ସେଇଠିକି ଆସିଲେ। ଗୋମତୀ ନଦୀ, ବିପାଶା ନଦୀ, ସୋଣ ନଦୀ, ସେଠିକି ଆସିଲେ, ସ୍ନାନ କଲେ। ତାପରେ ଏମିତି ଗଙ୍ଗା ସାଗରକୁ ଗଲେ, ପଶ୍ଚିମବଙ୍ଗ। ତାପରେ ଆଉ ଟିକେ ତଳକୁ ଯାଇକି ମହେନ୍ଦ୍ର ପର୍ବତ, ଓଡ଼ିଶାକୁ ଆସିଲେ। ତାମାନେ ବଳରାମଜୀ ଓଡ଼ିଶାକୁ କ୍ରସ୍ କଲେ। ମହେନ୍ଦ୍ର ପର୍ବତରେ ପରଶୁରାମଙ୍କ ସହିତ ଭେଟ ହେଲା। ପୁରା ଇଣ୍ଟରେଷ୍ଟିଂ। ଆପଣ ବୁଝିପାରୁଥିବେ, ଯୋଉମାନେ ଟିକେ ଜୋଗ୍ରାଫିରେ ତଗଡ଼ା ଅଛନ୍ତି ସେମାନେ ବୁଝିପାରିବେ। ଉତ୍ତର ଭାରତରେ ହେଇ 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 ତଳକୁ ଆସିକି ବିହାର ଆଦି ହେଇ ଦେନ୍ ଆସିଲେ ପଶ୍ଚିମବଙ୍ଗ, ଗଙ୍ଗାସାଗର ଆସିଲେ। ଗଙ୍ଗାସାଗର ମହେନ୍ଦ୍ର ପର୍ବତ ଆସିଲେ। ତାପରେ ପରଶୁରାମଙ୍କୁ ଭେଟିଲେ। ତାପରେ ଦକ୍ଷିଣ ଆଡକୁ ଗଲେ। ମହେନ୍ଦ୍ର ପର୍ବତ ମାନେ ଓଡ଼ିଶା और ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଶେଷ, ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ ବର୍ଡର। ଦେନ୍ ସପ୍ତ ଗୋଦାବରୀ, ବେଣା, ପମ୍ପା, ଭୀମରଥୀ ଆଦି ଦର୍ଶନ କଲେ। କାର୍ତ୍ତିକ ଯୋଉ ଭଗବାନ ଅଛନ୍ତି ନା, ଶ୍ରୀଶୈଲେ ମଲ୍ଲିକାର୍ଜୁନ ଶ୍ରୀଶୈଳରେ ଥାନ୍ତି। କାର୍ତ୍ତିକ ତ ସେଇ ଦକ୍ଷିଣ ଭାରତର ମେଇନ ହେଡ ନା। ଶ୍ରୀଶୈଳ ଦର୍ଶନ କଲେ। ତାପରେ ଦ୍ରବିଡ ଦେଶକୁ ଗଲେ। ଦ୍ରବିଡ ଦେଶରେ ତିରୁପତି ବାଲାଜୀ, ସେଇଠିକି ଆସିଗଲେ। ଭେଙ୍କଟାଚଲ ମାନେ ତିରୁପତି ବାଲାଜୀ, ଭେଙ୍କଟାଚଲ। ଫେର କାଞ୍ଚିପୁର ଆସିଲେ, ଶିବ କାଞ୍ଚି, ବିଷ୍ଣୁ କାଞ୍ଚି। ଭେଙ୍କଟାଚଲ, ତିରୁପତି। ଆଉ ଗୋଟେ ହଉଛି ତାରା ତାରିଣୀ। କାଲି ମୁଁ କହୁଥିଲି, ମୁଁ ଯୋଉ ବି ନଭେମ୍ବରରେ ଯିବି, ଭଟ୍ଟକୁମାର ଜାଗାର ନାଁ, ତାରା ତାରିଣୀ ପାଖରେ, ପୁରୁଷୋତ୍ତମପୁର ପାଖରେ। ତ ସେଇଠି ମଧ୍ୟ କନକ ମନ୍ଦିର, କନକ ଦୁର୍ଗା ମନ୍ଦିର ଆଦି ସବୁ ତାରା ତାରିଣୀ ମନ୍ଦିର ଅଛି। ଶିବ କାଞ୍ଚି और ବିଷ୍ଣୁ କାଞ୍ଚିକୁ ଆସିଲେ, କାଞ୍ଚିପୁର ମାଡ୍ରାସ ପାଖରେ। କାଞ୍ଜିବରମ ଶାଢୀ ଯୋଉଟା ନାଇଁ, କାବେରୀ ନଦୀରେ ସ୍ନାନ କଲେ। ଏଇ ଯୋଉ କାବେରୀ ପାଇଁ ଏସବୁ ଚାଲିଛି ନା। ସେଇଠିକି ଆସିଗଲେ। ଶ୍ରୀରଙ୍ଗମ କ୍ଷେତ୍ର ଆସିଲେ, ଭଗବାନ ବିଷ୍ଣୁଙ୍କର ସୁନ୍ଦର ଜାଗା ଶ୍ରୀରଙ୍ଗ କ୍ଷେତ୍ର, ରାମାନୁଜାଚାର୍ଯ୍ୟ। ତାପରେ ଋଷଭ ପର୍ବତ, ଦକ୍ଷିଣ ମଥୁରା କୁହାଯାଏ ଜାଗା, ସେଠିକି ଆସିଲେ। ସେତୁବନ୍ଧ ରାମେଶ୍ୱରକୁ ପଳେଇ ଆସିଲେ। ଦେଖନ୍ତୁ କେତେ ସୁନ୍ଦର ଜୋଗ୍ରାଫି ଜାଗା ମଧ୍ୟ। ତାପରେ ବ୍ରାହ୍ମଣ ମାନଙ୍କୁ ଏମିତି ତ ପ୍ରାୟଶ୍ଚିତ କରିବାର ଥିଲା, 10,000 ଗାଈ ଦେଲେ। କୃତମାଲା, ତାମ୍ରପର୍ଣ୍ଣି ନଦୀ ମାନଙ୍କୁ ସ୍ନାନ କଲେ। ସାତଟି ମୁଖ୍ୟ ପର୍ବତ ମଧ୍ୟରୁ ଗୋଟିଏ, ଯୋଉ ସାତଟି ପର୍ବତ ଅଛି। ତାପରେ ଅଗସ୍ତ୍ୟ ଋଷିଙ୍କ ସହିତ ଭେଟିଲେ। ଅଗସ୍ତ୍ୟ ଋଷି ଯିଏ ମଳୟ ପର୍ବତରେ ରହନ୍ତି, ତାଙ୍କୁ ନମସ୍କାର କଲେ, ଅଗସ୍ତ୍ୟଙ୍କ ଠାରୁ ଆଶୀର୍ବାଦ ନେଲେ। ବଳରାମ ଦକ୍ଷିଣ ସମୁଦ୍ରକୁ ଯାତ୍ରା କଲେ। ତାପରେ କନ୍ୟାକୁମାରୀ ଆସିଲେ। ଯୋଉମାନେ ଟିକେ କନ୍ୟାକୁମାରୀ ବି ଯାଇଥିବେ ଜାଣିଥିବେ, ଦୁର୍ଗା ଦେବୀଙ୍କ କନ୍ୟାକୁମାରୀକୁ ଆସିଲେ। ଫିର ଅନନ୍ତ ଶୟନ, ଫାଲ୍ଗୁଣ ତୀର୍ଥ କୁହାଯାଏ, ସେଇଠିକି ଆସିଲେ। ପଞ୍ଚାପ୍ସରସ, ପାଞ୍ଚଟା ନଦୀ ଅଛି ସେଇଠି, ସେଇଠି ସ୍ନାନ କଲେ। 10,000 ଗାଈ ସେଇଠି ଦାନ ଦେଲେ। ତାପରେ କେରଳ ପ୍ରଦେଶ ଆସିଗଲେ, ତ୍ରିଗର୍ତ୍ତ ଦେଶ ହୋଇ ଭଗବାନ ଶଙ୍କରଙ୍କର କ୍ଷେତ୍ର ଗୋକର୍ଣ୍ଣ ତୀର୍ଥକୁ ଆସିଲେ। ତାପରେ ଆର୍ଯ୍ୟ ଦେବଙ୍କୁ ଦର୍ଶନ କଲେ। ଦ୍ୱୀପରୁ ବାହାରିକି ସୁରପାରକ କ୍ଷେତ୍ରକୁ ଆସିଗଲେ। ତାପି, ପୟସ୍ୱିନୀ, ନିର୍ବିନ୍ଦ୍ୟା ନଦୀ ମାନଙ୍କର ସ୍ନାନ କରିକି ଦଣ୍ଡକାରଣ୍ୟକୁ ଆସିଲେ। ମାନେ ଏମିତି ଆଉଥରେ ପଳେଇ ଆସିଲେ। ନର୍ମଦା ନଦୀ କୂଳକୁ ଆସିଲେ। ପବିତ୍ର ନଦୀରେ ମହିଷ୍ମତି ପୁରୀ ରହିଛି। ପ୍ରଭାସ କ୍ଷେତ୍ରକୁ ଆଉଥରେ ଆସିଗଲେ। ପ୍ରଭାସ କ୍ଷେତ୍ରରୁ ଆରମ୍ଭ କରିଥିଲେ, ପ୍ରଭାସ କ୍ଷେତ୍ରରେ ସରିଲା। ବ୍ରାହ୍ମଣ ମାନଙ୍କୁ ଶୁଣିବାକୁ ପାଇଲେ କି ମହାଭାରତ ଯୁଦ୍ଧ ସରିଗଲାଣି, ଆଉ ଦୁର୍ଯ୍ୟୋଧନ ଲୁଚିକି କୋଉଠି ରହିଛି। ସାଙ୍ଗେ ସାଙ୍ଗେ ଆସିଗଲେ। ଏପଟେ ଦେଖିଲେ ଯୁଦ୍ଧ ଚାଲିଛି। କାହାର?
ଦୁର୍ଯ୍ୟୋଧନର ଆଉ ଭୀମସେନ, କୃଷ୍ଣ ବି ଅଛନ୍ତି, ଯୁଧିଷ୍ଠିର ବି ଅଛନ୍ତି, ସମସ୍ତେ ଦ୍ୱନ୍ଦ୍ୱ ଯୁଦ୍ଧ ଚାଲିଛି। କାହାଣୀଟା ଏମିତିଆ, 18 ଦିନ 18 ରାତି, ଦିନରେ 18 ଦିନ ସନ୍ଧ୍ୟାବେଳ ପୂର୍ବରୁ ସବୁ ମରିଗଲେ। ଇଏ ଲୁଚିଗଲା ଯାଇକି ମାନସରୋବର। ମାନେ ଭାବନ୍ତୁନି କି ସେ ମାନସରୋବର ଚାଇନା ପାଖରେ ନା, ମାନସର, ମାନସର ବୋଲି ଗୋଟେ ଜାଗାଟେ ଅଛି ଏବଂ କୁରୁକ୍ଷେତ୍ର ପାଖରେ। ଆପଣମାନେ ଆସନ୍ତୁ, କୁରୁକ୍ଷେତ୍ର ବୁଲିବା ପାଇଁ ଯିବେ, ପାଖରେ ଅଛି ଆମର ପଟିଆଲା ପାଖରେ। ସେଇଠି ସନ୍ନିହିତ ସନ୍ନିଧି ସରୋବର କହନ୍ତି। ସନ୍ନିଧି ମାନେ ସନ୍ନିହିତ ସରୋବର, ସନ୍ନିଧି ସରୋବର ଅର୍ଥାତ୍ ସେ ଭିତରେ ଶୋଇ ଯାଇଥିଲେ ସେ କିଏ? ଦୁର୍ଯ୍ୟୋଧନ। ପୁରା ପାଣିକୁ ବାନ୍ଧି ଦେଇଥିଲେ, ଜଣା ପଡୁନଥିଲା, ସେ ଭିତରେ ପ୍ରବେଶ କଲେ। ଭୀମସେନ ତାକୁ ଡାକିଲେ, ଆସିଲା ସେ, ଯୁଦ୍ଧ ହେଲା। ଏଇ ସମୟରେ ମନା କଲେ ବଳରାମଜୀ, ଦେଖ ଇଏ ବନ୍ଦ ବାନ୍ଦ କର, ଯାହା ହେଇଛି ହେଇଛି, ମାନିବା ପାଇଁ କିଏ ଅଛନ୍ତି? ଆଉ ବିଲକୁଲ ମାନିଲେନି। ବଳରାମଙ୍କର ଉପଦେଶ ହିତକାର ହେଇଥାନ୍ତା, କିନ୍ତୁ ଆଉ ବିଲକୁଲ ମାନିଲେନି। ବଳରାମ ବିଗିଡ଼ିଲେ ମଧ୍ୟ, ଦି ଜଣଙ୍କ ପ୍ରାରବ୍ଧ ଭାବିଲେ, ବାସ୍ ଜାନୁଭଙ୍ଗ କରିଦେଇଛନ୍ତି। ବଳରାମ ୟା ବିଗିଲେ ଭୀମସେନ ଉପରେ, ତୁ ଗଦା ଯୁଦ୍ଧର ନିୟମ ତ ଯେତେବେଳେ ମୋର ଶିଷ୍ୟ ଆଉ ତଳକୁ ମାରାଯାଏନି, ତଥାପି ମାରିଦେଲୁ। ଭଗବାନ କୃଷ୍ଣ ତ କହିଥିଲେ, ଏମିତି ଏମିତି ଦେଖେଇଥିଲେ, କାରଣ ସେଇ ଜାଗାଟା ହିଁ ଦୁର୍ବଳ ଥିଲା, ମନେ ଅଛି ନା? ଗାନ୍ଧାରୀ କଣ କଲେ? ଇଏ କହିଲେ, ବେଟା ତୁ କାଲି ସ୍ନାନ କରିକି ଉଲଗ୍ନ ହେଇକି ଆସ, ମୁଁ ବର୍ତ୍ତମାନ ଖୋଲିଦେବି, ତୋର ଶରୀର ଦିବ୍ୟ ହେଇଯିବ, ବଜ୍ର ହେଇଯିବ। ଇଏ ଗଲା ବେଳକୁ ଭଗବାନ କୃଷ୍ଣ କହିଲେ, କଣ କୁଆଡେ ଯାଉଛୁ? ନା ଏମିତି ଏମିତି। ଆରେ ବାବା, ଉଲଗ୍ନ ହେଇକରି କଣ କୁଆଡେ ଯାଏ? ଯେତେ ହେଲେ ଗୋଟେ ସ୍ତ୍ରୀ ନା। ସିଏ ଗୋଟେ କଣ କଲା, ପତ୍ରଟେ ବାନ୍ଧିକି ତାର ଯୋଉ ଗୁପ୍ତ ସ୍ଥାନରେ ପିନ୍ଧିଦେଲା, ବାସ୍ ସବୁ ଶରୀର ବଜ୍ର ହେଲା, ସେଇ ଜାଗାଟା ଦୁର୍ବଳ ରହିଲା। ଭଗବାନ ଜାଣିଛନ୍ତି। ଭୀମସେନକୁ କହିଲେ, ମାର ସେଇଟା ଜାଗା, ମାରିଦେଇ ଜାନୁଭଙ୍ଗ କରିଦେଇଛନ୍ତି। ବଳରାମଜୀ କହିଲେ, ଆଉ ଏଇ ସବୁ ପାରି ହବନି, କୃଷ୍ଣ ବି ଅଛନ୍ତି, ବାସ୍ ପଳେଇ ଆସିଲେ ଦ୍ୱାରକା। ବର୍ତ୍ତମାନ ବଳରାମଙ୍କର କଥା ତ ଚାଲିଥିଲା। ଯଜ୍ଞ ଅନୁଷ୍ଠାନ କରାଇଲେ ଭଗବାନଙ୍କର, ଯିଏ ଯୋଉ ବଳରାମଙ୍କର, ଯୋଉ ବଳରାମ ହଉଛନ୍ତି ଶବ୍ଦ ବ୍ରହ୍ମ, ବଳରାମଙ୍କର ଇଏ ଯୋଉ କାର୍ଯ୍ୟ ମୁନି ଋଷିମାନେ ସ୍ତୁତି କଲେ ଏବଂ ତାଙ୍କରି ବଳରାମ ହଉଛନ୍ତି ସ୍ୱୟଂ ଅନନ୍ତ, ତାଙ୍କର ସ୍ୱରୂପ ମନ ବାଣୀର ଅତୀତ, ମନୁଷ୍ୟ ଶରୀର ଧାରଣ କରିଛନ୍ତି କୃଷ୍ଣଙ୍କ ଭଳିଆ କେବଳ ଲୋକହିତ ପାଇଁ। ଏହିପରି ଭାବରେ ବଳରାମଙ୍କର କଥା 79 ଅଧ୍ୟାୟରେ ସରିଲା। ବର୍ତ୍ତମାନ 80, 81, 82 ସୁଦାମାଙ୍କର ପ୍ରିୟ, ଭଗବାନଙ୍କର କୃଷ୍ଣଙ୍କର ଯୋଉ ପ୍ରିୟ ମିତ୍ର, ତାରି କଥା ଆମମାନେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।